ଏଲିଆନ ଏବେ ବି ଲାପତ୍ତା। ए गवर्नमेंट, पुलिस डिपार्टमेंट क्या कर रहा है? ଏ ସରକାର ସାଧାରଣ ଲୋକମାନଙ୍କ ପାଇଁ ନିରାପତ୍ତା ବାବଦରେ କ'ଣ କରିଛି? ଏପର୍ଯ୍ୟନ୍ତ ଏଲିଆନକୁ ସେମାନେ ଖୋଜି ପାଉନାହାନ୍ତି। ବୁଦ୍ଧୁ, ଏ ସରକାର ଯେମିତି, ସରକାରୀ କଳ ସେମିତି, ଆଉ ସରକାରୀ ଅଫିସର ମାନେ ସେମିତି। ଆଜି ଯାଏ ସେମାନେ ଏଲିଏନକୁ ଖୋଜି ପାଇଲେନି। ଏମାନଙ୍କ ଦ୍ୱାରା ଖଡ଼ା ବି ସିଝିବନି। ଥରେ ଥରେ ଏଲିଆନ ପରି ଘରୁ ମୋ ହାତକୁ ଆସିଯାଉ, ମୋ କବ୍ଜାକୁ ଆସୁ, ତାପରେ वो लोग मुझे ढूंढते रह जाएंगे। पूज्यास्पद, ढूंढेंगे, बहुत ढूंढेंगे। ମାଉସୀ ବୁଢ଼ୀ ଅଛି। ଜୟ ମା ଭୈରବୀ। हाँ, କୁହ, क्या बात है?
ଶୁଣ ବାବା, କ'ଣ ହେଇଛି କେଜାଣେ, ଚାରୁ ବାଦଲ ପରି ଆକାଶ ଭିତରେ କ'ଣ ଗୋଟେ ହେଇଛି। ସେମାନେ ଭଲରେ କଥା ବି ହଉନାହାନ୍ତି। ନିଶ୍ଚୟ କିଛି ରହସ୍ୟ ଅଛି।
ତମେ ସେ ବେକାର କଥା ଛାଡ଼। ଶୁଣ, ଏମାନଙ୍କ ଉପରୁ ନଜର ହଟେଇ ତମେ ଏଲିଆନ ଉପରେ ନଜର ଦିଅ। समझ गई ना ପୂଜ୍ୟାସ୍ପଦ?
ତମେ କିଭଳି ବାଜେ ଲୋକ କିଅ ବାବା? ମୁଁ ଭାବିଲି ତମକୁ ଏ ଖବରଟା ଦେଇଦେଲେ ତମର କିଛି ଲାଭ ହବ, ଆଉ ସେଇଥିପାଇଁ ଧାଇଁ ଆସି ମୁଁ ଫୋନ ଲଗେଇଲି। ଅଥଚ ତମେ ମତେ ଓଲଟି ପ୍ରବଚନ ଶୁଣାଉଛ। ମୋର କ'ଣ ଭାସି ଯାଉଛି ବା?
ओ, ये माउसी बुड्ढीटा मेरा दिमाग चाट रहा है, दिमाग ମୁଣ୍ଡଟା ଖାଇସାରିଲାଣି।
ମଣିଷମାନଙ୍କ ସାଙ୍ଗରେ ଲଢ଼େଇ କରିବା ଆମ ପକ୍ଷରେ ସମ୍ଭବ, କିନ୍ତୁ ପରି, ଇଏ ହେଉଛି ଗୋଟେ ଏଲିଆନ। ତମେ ଏଭଳିଆ ଏଲିଆନ ମାନଙ୍କୁ ଜମା ବି ଜାଣିନ ପରି। ଏମାନେ ହେଉଛନ୍ତି ବହୁତ ଡେଞ୍ଜରିୟସ୍ ଆଉ ବହୁତ ପାୱାରଫୁଲ ବି। ଆଉ ତମେମାନେ ଯଦି ଏସବୁ ମାମଲାରେ ମୋର କୋଅପରେସନ ଚାହୁଁଛ, ତାହେଲେ I M show ସରି, ମୁଁ ତମକୁ ଏସବୁ କାମ କେବେ ବି କରିବାକୁ ଦେବିନି କି ସପୋର୍ଟ ବି କରିପାରିବିନି।
କ'ଣ କରିବା କୁନି ପରି? ତତେ ଆକାଶ କି ଚାରୁ କେହି ବି ପସନ୍ଦ କରୁନାହାନ୍ତି ନା? ମୁଁ ଜାଣିଛି କୁନି ପରି, ତୁ ସେମାନଙ୍କୁ ବହୁତ ଶୀଘ୍ର ମନେଇ ନେବୁ। ଓ, ବୁଝିଲି ବୁଝିଲି, ତୁ ମୋତେ ପ୍ରମିସ୍ କରୁଛୁ ନା? ତୁ ମୋତେ ପ୍ରମିସ୍ କର ଯେ ମୋତେ ଛାଡ଼ି ତୁ କୁଆଡ଼େ ବି ଯିବୁନି, ମୋ ପାଖରେ ସବୁଦିନ ପାଇଁ ରହିବୁ।
ହେ ଭଗବାନ, ରୋଷେଇ ଘର ପୁରାପୁରି ଅଳିଆ ହେଇକି ପଡ଼ିଛି, ଆଉ ବାସନ ତ ପୁରା ପାହାଡ଼ ଭଳିଆ ଗଦା ହେଇ ପଡ଼ିଛି। ଏ ଡବା ବୋତଲ ତ ଏପଟ ସେପଟ ହେଇ ଗଡୁଛି, ଆଉ ଏ ପରିବା କଥା ତ ନ ଭାବିବା ବି ଭଲ। ହେ ଭଗବାନ, ସୁଷମା ବାପା ବି ତ ନାହାନ୍ତି, ମୁଁ କାହାକୁ କ'ଣ କହିବି? କ'ଣ ଯେ ମୁଁ ଏବେ କରିବି? ହଁ, ଆଇଡିଆ, ପରି। ହେଲେ ପରି କେମିତି ଆସିବେ ଯେ? ଅନ୍ୟ କେଉଁ ସମୟ ହେଇଥିଲେ ସିଏ ମୋତେ କିଛିଟା ହେଲ୍ପ କରିପାରିଥାନ୍ତେ, ହେଲେ ସେ ଏଲିଏନ୍ ପାଇଁ ମା ଠାକୁରାଣୀ ସହିତ ମୁଁ କଥା ବି ହଉନି, ତାହେଲେ କେମିତି ଯାଇ କହିବି ଯେ ଆସ ମତେ ଟିକେ ହେଲ୍ପ କର ବୋଲି? କ'ଣ କରିବି, କ'ଣ କରିବି? ନା ନା ନା, ସବୁ କାମ ମରିପଡ଼ି ଏକୁଟିଆ କରିବି ପଛକେ, ହେଲେ ସେ ମା ଠାକୁରାଣୀକୁ ଜମା ବି ସାହାଯ୍ୟ ମାଗିବିନି। କ'ଣ ଭାବୁଛନ୍ତି କେଜାଣି? ହେ ଭଗବାନ, ମୁଁ ଏବେ କୋଉଠୁ କାମ ଆରମ୍ଭ କରିବି? କୋଉଠୁ କରିବି? ସେଇଠୁ ନା ଏଇଠୁ? କୋଉଠୁ? ହଁ, ସେଇଠି। ହେ ପ୍ରଭୁ, କ'ଣ ସବୁ ହଉଛି? କାମ ସରିବ କ'ଣ, ଓଲଟା ବଢି ବଢି ଯାଉଛି। ଆଉ ଏ ଅଟା ଡବାକୁ ଠିକ ଏତିକି ବେଳେ ପଡ଼ିବାର ଥିଲା। ପାଗଳ ହେଇଯିବି, ପାଗଳ ହେଇଯିବି, ପାଗଳ ହେଇଯିବି। କଣ୍ଟ୍ରୋଲ, କଣ୍ଟ୍ରୋଲ ଚାରୁ, କଣ୍ଟ୍ରୋଲ। ଏମିତି ଗରମ ମିଜାଜରେ କାମ କଲେ କିଛି ବି ହବନି। ମୁଣ୍ଡକୁ ଥଣ୍ଡା ରଖ, ଦେଖିବୁ ସବୁ ଠିକ ହେଇଯିବ। All is well, all is well. ହଁ ପ୍ରଭୁ, ମତେ ଟିକେ ସାହାଯ୍ୟ କରିବାକୁ କାହାକୁ ତ ହେଲେ ଟିକେ ପଠାଅ। ମୁଁ ମୋ ଲାଇଫରେ ଏତେ କାମ କେବେ ବି କରିନି। ଓହୋ, ଓ ବୁଝିଗଲି ଏ କାମ କାହାର ହେଇଥିବ। ଏ କାମ ମା ଠାକୁରାଣୀଙ୍କର ସେଇ କୁନି ପରୀର ହିଁ ହେଇଥିବ। ମୁଁ ଯାଉଛି, ଦେଖିକି ଆସିବି।
ଆଚ୍ଛା ଆକାଶ, କହିଲୁନି ତ ଦିଶା ଟେକ୍ସଟାଇଲକୁ କ'ଣ ଆନ୍ସର ଦେବି ମୁଁ? ସେ ମେଲ୍ ଉପରେ ମେଲ୍ ପଠେଇ ଚାଲିଛନ୍ତି।
ତାକୁ ସୁଇଚ୍ ଅଫ୍ କରିଦେଲେ ଗଲା।
ବାଦଲ ବାବୁ, ବାଦଲ ବାବୁ ମତେ କାହିଁକି ଫୋନ୍ କରିଛନ୍ତି? ହଁ ବାଦଲ ବାବୁ, କୁହନ୍ତୁ।
ହ୍ୟାଲୋ ପରି, ଆକାଶ ତମ ଫୋନ୍କୁ ବାରମ୍ବାର କାଟୁଛି ନା? ଇଭେନ୍ ଏବେ ବି ସେ ଫୋନ୍ ସୁଇଚ୍ ଅଫ୍ ବି କରିଦେଲାଣି। ପରି, ସେ ଜମା ବୁଝୁନି, କୌଣସି ଇମ୍ପୋର୍ଟାଣ୍ଟ କଲ୍ ବି ଆସିପାରେ। ସୋ ପ୍ଲିଜ୍ ପରି, ତମେ ଆଉ ତାକୁ ଜମା ଫୋନ୍ କରନି। ପରି, ତମେ ଜାଣିଛ ନା ନାଇଁ, ବାବୁ ମୋ ସାଙ୍ଗରେ କଥା ବି ହଉନାହାନ୍ତି। ପରି, ତମେ ତାକୁ ଏବେ ଛାଡ଼ିଦିଅ, ତା ରାଗ ଥଣ୍ଡା ହେଲା ପରେ ସେ ଆପେ ଆପେ କଥା ହବ।
ହଁ ଯେ ବାଦଲ ବାବୁ, ହେଲେ ଆପଣ ଟିକେ ତାଙ୍କର କେୟାର ନେଉଥିବେ।
ୟେସ୍, ମୁଁ ଅଛି, ତମେ ଜମା ବ୍ୟସ୍ତ ହୁଅନି। I'll take care, okay?
ମାଉସୀ, ତମେ ଏଠି କ'ଣ କରୁଛ?
ହେ ନାଇଁ ବା, ସେମିତି କିଛି ନାହିଁ। କ'ଣ ଆଉ କରିବି?
କିଛି ନାହିଁ ମାନେ? ମୁଁ ସେତେବେଳଠୁ ଦେଖୁଛି ତମେ ମାମା ରୁମ୍ ସାମ୍ନାରେ ଏପଟ ସେପଟ ହଉଛ, ଆଉ ପଚାରିଲା ବେଳକୁ କହୁଛ କ'ଣ ନା କିଛି ନାହିଁ। ତମ ଉଦ୍ଦେଶ୍ୟଟା କ'ଣ ଟିକେ ମୁଁ ଜାଣେ?
ଏ ନାଇଁ ବା, ମୋର ପୁଣି କି ଉଦ୍ଦେଶ୍ୟ? ତୁ ମତେ ଏମିତି କ'ଣ କହୁଛୁ ଯେ?
ଦେଖ ମାଉସୀ, ମୁଁ ତମକୁ ସଫା ସଫା କହିଦଉଛି, ତମେ ଅନ୍ୟ ସମସ୍ତଙ୍କ ଆଖିରେ ଧୂଳି ପକେଇ ଦେଇପାରିବ, ହେଲେ ମୋ ଆଖିରେ ନୁହଁ। ମୁଁ ଠିକ୍ ଜାଣିଛି ତମେ ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇ ଏଠି ଟହଲ ମାରୁଛ। ଯାଅ, ଯାଅ ଏଠୁ।
ଆଲୋ ଚାରୁ, ତୁ ମୋ ସାଙ୍ଗରେ ଏମିତି କୁକୁର ମାଙ୍କଡ଼ ଭଳିଆ କ'ଣ ବ୍ୟବହାର କରୁଛୁ? ମୁଁ ତୋର କି ଦୋଷ କଲି କି? ନାଇଁ ନାଇଁ, ମୁଁ ତୋର କି ଦୋଷ କଲି?
ମୁଁ ତମ ସାଙ୍ଗରେ ଏଭଳିଆ କଦର୍ଯ୍ୟ ବ୍ୟବହାର ଏଇଥିପାଇଁ କରୁଛି ଯେ ଏଭଳିଆ ବ୍ୟବହାର ପାଇବା ପାଇଁ ତମେ ଯୋଗ୍ୟା। ଆଉ ଏବେ ଏଠି ମା ଠାକୁରାଣୀ ପରି ନାହାନ୍ତି ଯେ ତମକୁ ବଞ୍ଚେଇବେ ଆଉ ମତେ ଅଟକେଇବେ, ବୁଝିଲ?
ରହଲ ଟୁକି, ରହିତା। ତୁ ଯୋଉ ରଣଚଣ୍ଡୀ ରୋଲ ଦେଖାଉଛୁ, ତତେ ଭାରି ମହଙ୍ଗା ପଡ଼ିବ।
ମାଉସୀ, ଆଚ୍ଛା କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ? ମତେ ମହଙ୍ଗା ପଡ଼ିବ? ଦେଖିବା, ମତେ ମହଙ୍ଗା ପଡ଼ିବ ନା ତମକୁ ମହଙ୍ଗା ପଡ଼ିବ।
ଆରେ, ଚାରୁ କ'ଣ ମାମା ରୁମକୁ ଗଲେଣି? ସେଠି ତ କୁନି ପରି ଏକୁଟିଆ ଅଛି।
ମୁଁ ଠିକ୍ ଜାଣିଛି ତୁ ହିଁ ରୋଷେଇ ଘରକୁ ଯାଇ ମୋର ସବୁତକ କାମ ସାରି ଦେଇଛୁ, କିନ୍ତୁ ତୁ ଭାବେନି ଯେ ଏମିତି କରି ତୁ ମୋ ମନ ଜିତି ନେବୁ ଆଉ ମୁଁ ତତେ ଆପଣେଇ ନେବି। ମୋର ଏବେ ବି ଆଦୌ ଇଚ୍ଛା ନାହିଁ ଯେ ତୁ ଏ ଘରେ ରହ ବୋଲି। ହଁ, ତୁ।
ତୁ ଏଇ ଯୋଉ ଶୋଇବା ଆକ୍ଟିଂ କରୁନୁ, ସେଇଟା ମୁଁ ଠିକ୍ ବୁଝୁଛି। ତୁ ବୋଧେ ଜାଣିନୁ, ଏମିତି ଆକ୍ଟିଂ କରିବାରେ ମୁଁ ପୁରାପୁରି ମାଷ୍ଟର ଥିଲି। ହଁ, ସେଇଥିପାଇଁ କହୁଛି, ମତେ ତୁ ବୋକି ବନେଇବାକୁ ଜମା ବି ଚେଷ୍ଟା କରନି। ମୁଁ କ'ଣ କହୁଛି ବୁଝୁଛୁ ନା ନାହିଁ? ହଁ, ଦେଖିଲୁ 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 ତ ମୁଁ କ'ଣ କହୁଥିଲି? ତୁ ଆକ୍ଟିଂ କରୁଛୁ ବୋଲି ମୁଁ କହୁଥିଲି ନା? ହଁ, ସବୁ ଶୁଣୁଛୁ ଆଉ ଶୋଇବାର ବାହାନା କରୁଛୁ ନାଇଁ? ଦେଖ, ମୁଁ ତତେ ସିଧା ସିଧା କହିଦଉଛି, ମା ଠାକୁରାଣୀ ବାଦଲ ହୁଏ ତ ତୋ କଥାରେ ଭଳି ଯାଇପାରନ୍ତି, ହେଲେ ତୁ ମତେ ଜମା ବି ପଟି ଚଢ଼େଇ ପାରିବୁନି। ହଁ, ଏଇ ତୁ ଏମିତି ଆଖି ମିଟିକା କାହିଁ ମାରୁଛୁ? ହଁ, କଥା କହୁନୁ। ତୁ ତ କୁହୁକ ଭାଡ଼ି ଧରି କେତେ କଥା କରି ପକଉଛୁ, ଆଉ କଥା କାହିଁ କହିପାରୁନୁ? ହଁ, ପ୍ରଥମେ ତୁ ଆଗେ ନିଜେ ନିଜକୁ ସାହାଯ୍ୟ କରେ। ଏତେ ବଡ଼ ଅସରପାଟା ତୋ ଆଖିକୁ ଦିଶିଲାନି? ହଇଲୋ ହେଇ, ତତେ ଛାଡ଼ି ତୋ ପରିମା କୁଆଡ଼େ ଗଲା କି? ହଁ, ତୁ ଜାଣିଛୁ, ତୋ ରୁମ୍ ବାହାରେ ସେ ରାକ୍ଷାସୁଣୀ ବୁଢ଼ୀ ମାଉସୀ ଏପଟ ସେପଟ ହେଇ ଟହଲ ମାରୁଥିଲା। ସେ ଯଦି ତତେ ଦେଖିଦେଇଥାନ୍ତା ନା, ତାହେଲେ ତୋର ତ ଏକଦମ ଛୁଟି କରିଦେଇଥାନ୍ତା। ଏଇ ଟିକେ ଆଗରୁ ମୁଁ ତାକୁ ତଡ଼ିଦେଲି, ଜାଣିଛୁ? ପୁଣି ପୁଣି ସେ ଆଖି ମିଟିକା ମାରିଲୁ। ଆଲୋ, ଯାହା କହିବା କଥା ପାଟି ଖୋଲି କଥାରେ କହୁନୁ। ହଉ ଛାଡ଼ ଛାଡ଼, ମତେ ସେଥିରୁ କ'ଣ ମିଳିବ? ମୁଁ କିନ୍ତୁ ତତେ ଏତିକି କଥା କହିବାକୁ ଆସିଥିଲି ଯେ ତୁ ମତେ ଯେତେ ତେଲ ମାରି ପଟେଇବା ପାଇଁ ଚେଷ୍ଟା କରିବୁ ନା, ମୁଁ ଜମାରୁ ବି ପଟିବିନି। ହଁ, କହିଦଉଛି। ଆଉ ହଁ, ମତେ ତୋର ସାହାଯ୍ୟ ବି ଦରକାର ନାହିଁ। ତୋର ସେ ପରିମାକୁ ବି କହିଦେବୁ, ତତେ ଏମିତି ଏକୁଟିଆ ଛାଡ଼ି ଯିବାଟା ଆଦୌ ଠିକ କଥା ନୁହଁ। ବୁଝିଲୁ ନା ନାଇଁ? ହେଲା।
କୁନି ପରି, କୁନି ପରି, କୁନି ପରି, ତୁ ଆଂଶିକ ଭାବରେ, ମାନେ ତୁ କିଛିଟା ମାତ୍ରାରେ ସକ୍ସେସ୍ ହେଇଛୁ। ଆଉ ମୁଁ ବେଶ ଭଲ ଭାବରେ ଜାଣିଛି ଯେ ଦିନେ ନା ଦିନେ ତୁ ସେମାନଙ୍କ ମନକୁ ନିଶ୍ଚୟ ଜିଣି ନେବୁ। ହେଲେ କୁନି ପରି, ଏ ଚାରୁ ମାଉସୀଙ୍କ ବିଷୟରେ ଯାହା କିଛି ବି କହିଲେ ସେଇଟା ଏକଦମ ସତ କଥା। ସେ ମାଉସୀଙ୍କ ବିଷୟରେ ସେମିତି କିଛି ଦେଖିଛନ୍ତି ବୋଲି ସେ ମାଉସୀଙ୍କ ଉପରେ ସନ୍ଦେହ କରୁଛନ୍ତି। କିଛି ଗୋଟାଏ ଗଡ଼ବଡ଼ ତ ସେ ନିଶ୍ଚୟ ଫିଲ୍ କରିଛନ୍ତି, କିନ୍ତୁ ପ୍ରକୃତରେ ଗଡ଼ବଡ଼ଟା କ'ଣ ସେଇଟା ଏଯାଏଁ ସେ ଜାଣିପାରିନାହାନ୍ତି। ସେଇଥିପାଇଁ ମୁଁ ତୋତେ ବାରମ୍ବାର କହୁଛି, ତୁ ଟିକେ ସାବଧାନ ହେଇକି ରହ, ଟିକେ କେୟାରଫୁଲ୍ ହେଇକି ରହ। ଆଚ୍ଛା, ମୁଁ ତ ତୋତେ ବାହାର ପଟୁ କବାଟ ବନ୍ଦ କରିଦେଇ ଯାଇଥିଲି, ତୋର କବାଟ ଖୋଲି ବାହାରକୁ ଯିବା କ'ଣ ଦରକାର ଥିଲା? ଏତେ ବଡ଼ ରିସ୍କ କାହିଁକି ନେଉଛୁ ତୁ? ଦେଖ କୁନି ପରି, ଆ ପରଠୁ ତୁ ଯେମିତି ଏମିତିକା ରିସ୍କ କେବେ ବି ନବୁନି, ବୁଝିଲୁ କି ନାଇଁ?
ଚାରୁ, ତୁ ମୋତେ ଆଜି ଯେଉଁ ଅପମାନିତ କଲୁ ନା, ମୋତେ ଇଆଡ଼ୁ ସିଆଡ଼ୁ ଦୁନିଆ କଥା ଶୁଣେଇଲୁ। ଦେଖ, ମୁଁ ତାର ପ୍ରତିଶୋଧ ତୋଠୁ କେମିତି ନେଉଛି। ବହୁତ ମୁରବୀ ପଣିଆ ଦେଖାଉଥିଲୁ ନା, ଏବେ ଦେଖ ତାର ଫଳ ତୁ କେମିତି ଭୋଗୁଛୁ। ହୁତୁ ହୁତୁ ହେଇ ତୁ ଯେତେବେଳେ ଜଳିବୁ, ସେ ଦୃଶ୍ୟ ଦେଖି ମୁଁ ସ୍ୱର୍ଗ ସୁଖ ପାଇବି। ପୋଡ଼ା ମୁହିଁ, ମର ମର, ପୋଡ଼ା ମୁହିଁ, ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯା। ମୁଁ ମୋ ରୁମ୍କୁ ଚାଲି ଯାଉଛି, ନହେଲେ ସମସ୍ତେ ମୋତେ ସନ୍ଦେହ କରିବେ ଆଉ ମୋ ଆଡ଼କୁ ଆଙ୍ଗୁଠି ଦେଖେଇବେ।